ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସରିଲା କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଚୟନ କସରତ। 3 ଦିନ ଧରି ରାଜ୍ୟରେ 11 ଲୋକସଭା ଏବଂ ଏହା ଅନ୍ତର୍ଗତ 77 ବିଧାନସଭା ଆସନ ଲାଗି କେନ୍ଦ୍ରୀୟ ସ୍କ୍ରିନିଂ କମିଟି ଆଗରେ ତଥ୍ୟ ରଖିଛନ୍ତି ଆଶାୟୀ ପ୍ରାର୍ଥୀ। ସେପଟେ ଆସନ୍ତା ସପ୍ତାହରୁ କମିଟିର ଦ୍ୱିତୀୟ ବୈଠକ ବସିବାକୁ ଥିବା ବେଳେ ଫେବୃଆରୀ 25 ସୁଦ୍ଧା ସିଇସିକୁ ଚୂଡ଼ାନ୍ତ ତାଲିକା ପ୍ରଦାନ କରିବ କମିଟି। ଏସବୁ ଭିତରେ ଆଜି କଂଗ୍ରେସ ମୁଖ୍ୟାଳୟରେ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଦଳରେ ଭିନ୍ନ ଭିନ୍ନ ଆକଳନ ଆତ୍ମପ୍ରକାଶ କରିଛି।
ଲଗାତାର ତୃତୀୟ ଦିନ ପାଇଁ ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ଦଳୀୟ ତୁଙ୍ଗ ନେତା ଓ ଆଶାୟୀ ପ୍ରାର୍ଥୀଙ୍କର ଗହଳି ଚହଳି। ଆଉ ଏପଟେ ଜୟପୁରରେ ବି ଜୟପୁର ଓ କୋରାପୁଟ ଲାଗି ଉପଯୁକ୍ତ ପ୍ରାର୍ଥୀ ବାଛିବାକୁ ଚାଲିଛି କସରତ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ମୁଡ୍ରେ ଥିବା କଂଗ୍ରେସର ଆଜି ପ୍ରଥମ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ ଶେଷ ହୋଇଛି। 3 ଦିନ ଧରି କଂଗ୍ରେସ ଭବନରେ ଚାଲିଥିବା କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକରେ ଆଜି କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଲୋକସଭା ଆସନ ଓ ଏହା ଅନ୍ତର୍ଗତ 14 ବିଧାନସଭା ପ୍ରାର୍ଥୀ ଚୟନ ନେଇ ସରଗରମ ଆଲୋଚନା ହୋଇଛି। ଏହି ଅବସରରେ ସ୍କ୍ରିନିଂ କମିଟି ଚେୟାରମ୍ୟାନ ଭି.ଡି. ସତୀଶାନଙ୍କୁ ନିଜ ନିଜ ବାୟୋଡାଟା ପ୍ରଦାନ କରି ନିଜର ପତିଆରା ଜାହିର କରିଛନ୍ତି ଆଶାୟୀ ପ୍ରାର୍ଥୀ। ସେହିଭଳି ଜୟପୁରରେ ବି ସ୍କ୍ରିନିଂ କମିଟି ସଦସ୍ୟ ନୌସାଦ ସୋଲାଙ୍କିଙ୍କ ଆଗରେ ନିଜ ସପକ୍ଷରେ ଦାବି ରଖିଛନ୍ତି ଜୟପୁର ଓ କୋରାପୁଟ ଲୋକସଭା ଓ ଏହା ଅଧୀନରେ ଆସୁଥିବା 16 ବିଧାନସଭା କ୍ଷେତ୍ର ପାଇଁ ଆଶାୟୀ ପ୍ରାର୍ଥୀ।
ମୁଁ କିଛି ଆପ୍ଲାଏ କରିନାହିଁ। ମୋ ପାଇଁ ଜିଲ୍ଲାରୁ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ ସମସ୍ତେ ଆପ୍ଲାଏ କରିଛନ୍ତି ଏବଂ ସେଥିରେ ଯଦି ସେ ସନ୍ତୁଷ୍ଟ ହେବେ, ମୋ ପ୍ରାର୍ଥୀତ୍ୱ ଯଦି ତାଙ୍କ ପାଇଁ ଠିକ୍ ବୋଲି ମନେ କରିବେ, ସେମାନେ ପ୍ରାର୍ଥୀ କରିବେ। ମୁଁ ନିଜ ପ୍ରାର୍ଥୀତ୍ୱ ସମ୍ପର୍କରେ ମୁଁ କାନଭାସ କରିବା ସପକ୍ଷରେ ନୁହେଁ।
ଆଉ ଯଦି ପୁତ୍ରାକୁ ମିଳିବ, ଦାଦା ସହଯୋଗ କରିବେ କି ନାହିଁ, ମୋତେ ଆଶା ଅଛି ସେ ନିଶ୍ଚୟ ସହଯୋଗ କରିବେ। ଯଦି ଦାଦା ବି ଟିକେଟ୍ ପାଇଛନ୍ତି, ଆମେ ବି ସହଯୋଗ କରିବୁ। ସେ ଦାଦା ପୁତ୍ରା ଛଡ଼ା ଯଦି କଂଗ୍ରେସ ଯାହାକୁ ବି ଟିକେଟ୍ ଦେଇଛନ୍ତି କୋରାପୁଟ ପାର୍ଲାମେଣ୍ଟ ପାଇଁ, ଆମେ ଗୋଟେ କଂଗ୍ରେସ ପରିବାର ହିସାବରେ ଦାଦା ପୁତ୍ରା ଦୁଇ ଜଣ ସମସ୍ତେ ସେ ଯେଉଁ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିବୁ।
ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ଏଆଇସିସି ସ୍କ୍ରିନିଂ କମିଟି ବୈଠକରେ 11 ଲୋକସଭା ଓ ତତ୍ସଂଲଗ୍ନ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ତାଲିକା ସ୍କ୍ରିନିଂ କମିଟି ପାଇସାରିଛି। ଆସନ୍ତା ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବସିବ। ଅବଶିଷ୍ଟ ତାଲିକା ସଂଗ୍ରହ ପରେ ଫେବୃଆରୀ 25 ସୁଦ୍ଧା ଆଶାୟୀ ପ୍ରାର୍ଥୀଙ୍କ ତାଲିକା କେନ୍ଦ୍ରୀୟ ଇଲେକ୍ସନ କମିଟିକୁ ପ୍ରଦାନ କରିବ screening committee.
Not decided. We have to complete some more parliament constituencies and some more assembly segments. When a process started, you have to complete that process. The direction from the All India Congress Committee is we have to complete it before 25th.
March ପ୍ରଥମ ସପ୍ତାହରେ କଂଗ୍ରେସ ଦଳର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବାର ଅନୁମାନ କରାଯାଉଛି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତିରଞ୍ଜନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।